ପୁଣି ଚର୍ଚ୍ଚାରେ ବାଲିଆପାଳ ବିଡ଼ିଓ ଛବିରାଣୀ ସାହୁ। 72ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଜୟ ନାୟକ ଉପସ୍ଥିତିରେ ସାମ୍ବାଦିକ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଉଲ୍ଲଂଘନ କରି ଜାତୀୟ ପତାକା ଉତ୍ତୋଳନ କରି ଚର୍ଚ୍ଚାରେ ବାଲିଆପାଳ ବିଡ଼ିଓ ଛବିରାଣୀ ସାହୁ। ତେବେ ପ୍ରେସ୍ ବିବୃତ୍ତିରେ ଦୁଃଖ ପ୍ରକାଶ କରି ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଉଚ୍ଚସ୍ତରୀୟ ତଦନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବାଲିଆପାଳ ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଜୟ ନାୟକ।
ବିଜୟ ନାୟକ, ଅଧ୍ୟକ୍ଷ, ବାଲିଆପାଳ ପଞ୍ଚାୟତ ସମିତି। ଆଜି 72ତମ ସାଧାରଣ ଦିବସ ସମାରୋହ ବ୍ଲକ ପରିସରରେ ପାଳିତ ହେଉଥିବା ବେଳେ ସାମ୍ବିଧାନିକ ଓ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଉଲ୍ଲଂଘନ କରି ବିଡ଼ିଓ ବାଲିଆପାଳ ଶ୍ରୀମତୀ ଛବିରାଣୀ ସାହୁ ପତାକା ଉତ୍ତୋଳନ କରିଦେଲେ। ମୁଁ ବିଜୟ ନାୟକ ଅଧ୍ୟକ୍ଷ ଉପସ୍ଥିତ ଥିବା ସତ୍ତ୍ୱେ ବିଡ଼ିଓ ବାଲିଆପାଳ ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରି ଯେଉଁ କାର୍ଯ୍ୟ କଲେ, ତାହା ବାଲିଆପାଳ କ'ଣ, ସାରା ଭାରତବର୍ଷରେ ଏଭଳି ଗଣତାନ୍ତ୍ରିକ ବ୍ୟବସ୍ଥା କୌଣସି ଜାଗାରେ ଆଜି ପର୍ଯ୍ୟନ୍ତ ପରିଲକ୍ଷିତ ହୋଇନାହିଁ। ତେଣୁ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ଏବଂ ପ୍ରଶାସନ ଅଫିସର, କଲେକ୍ଟର ଏବଂ ସାରା ରାଜ୍ୟକୁ ଜଣାଇବାକୁ ଚାହୁଁଛି, ଇଏ ଘଟଣାର ଦୃଢ଼ ନିନ୍ଦା କରୁଛି ଏବଂ ଉଚ୍ଚସ୍ତରୀୟ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି କରୁଛି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।